ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଏକ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଖରା ବହୁତ ଜୋରେ ମାନେ ବଢ଼ିଯାଇଛି, ତ ଆପଣମାନେ ଘରେ ସେଫଲି ରୁହନ୍ତୁ, ବହୁତ ପାଣି ପିଅନ୍ତୁ ଆଉ ପିଲାମାନଙ୍କୁ ମଧ୍ୟ ବହୁତ ପାଣି ପିଇବାକୁ ଦିଅନ୍ତୁ, ଆରାମରେ ରୁହନ୍ତୁ। ତ ଆଜି ବେଲପଣା ବନାଉଛି। କେଉଁମାନଙ୍କୁ ବେଲପଣା ଭଲ ଲାଗେ ମୋତେ କମେଣ୍ଟରେ ଜଣେଇବେ। ତ ଅନେକ ଲୋକ ଭଲ ପାଆନ୍ତିନି ମୁଁ ଜାଣିଛି, କିନ୍ତୁ ମୁଁ କହିବି କି ନାହିଁ, ଭଲ ନ ପାଉଥିଲେ ବି ପିଅନ୍ତୁ ଟିକେ। ବେଲ ତ ଆମର ପୁରା ନ୍ୟାଚୁରାଲ୍ ୱେରେ ମିଳୁଛି, ତ ସେଥିପାଇଁ ବେଲଟା ପିଅନ୍ତୁ ସମସ୍ତେ ଟିକେ ଟିକେ। ଇଚ୍ଛା ନଥିଲେ ବି ଟିକେ ପିଇ ଦିଅନ୍ତୁ ମେଡ଼ିସିନ ଭାବିକି। କ'ଣ ଲଡ଼ୁ ଦେଖେଇ ପକଉଛି? ମାଡ଼ ଖାଇଛି କି? ଭେରି ଗୁଡ୍ କହିଲେ। ଆଉ କ'ଣ ଦେଖାଉଛୁ?
ଆଜି ଭାଇନାକୁ ଦେଖା।
ଆଉ କ'ଣ ଦେଖାଉଛୁ?
ଦେଖାଉଛି।
ଆଉ ଗୋଟେ ବୁକ୍ ବି ନେଇଥିଲୁ ତ, କୋଉ ବୁକ୍ରେ ତୁ?
ଛତା ନେଇକି ଯାଉନୁ।
ହଁ, ସେ ବା ସିଗ୍ନେଚର୍ କରିଛନ୍ତି, ବଢ଼ିଆ କଲର୍ କରିଛୁ ଆଉ ରାଇଟ୍ ମାରିକି ସିଗ୍ନେଚର୍ କରିଛନ୍ତି ହେଲା। ତ ପଣା କରିବା ଭିତରେ ପୁଅ ସ୍କୁଲରୁ ପଳେଇ ଆସିଲା। ତ ସିଏ ଡ୍ରେସ୍ କ'ଣ ଚେଞ୍ଜ କରିବ ମୋତେ ଦେଖାଉଛି, ତା ମିସ୍ କ'ଣ ପଢ଼େଇଛନ୍ତି, ସିଏ କେମିତି କଲର୍ କରିଛି। ତ ମୁଁ ଦେଖନ୍ତୁ ବେଲକୁ ପୁରା ତାକୁ ଚକଟି ସାରିଛି। ତ ପାଣି ଦେଇକି ଟିକେ ଚକଟି ଦେବେ। ତା ଦେହରେ ସେଇଠୁ ଅଦା ଆଉ ଗୋଲମରିଚ ଗୁଣ୍ଡଟା ଅଛି, ସେଥିପାଇଁ ଅଦା ଆଉ ଗୁଜୁରାତିକି ମୁଁ ଛେଚି ନେଉଛି। ତ ବହୁତ ଲୋକ କ୍ଲିନ୍ କରିକି ଛାଣି ଦିଅନ୍ତି, ମୁଁ କିନ୍ତୁ କ୍ଲିନ୍ କରିକି ଛାଣିନି, ମୁଁ କେବଳ ଚକଟିକି ତା ମଞ୍ଜି ଗୁଡ଼ାକ କାଢ଼ି ଦେଇଛି। ତ ଏବେ କଦଳୀ ତା ଦେହରେ ପକାଇ ଦେଉଛି ଅଳ୍ପ। ଘରେ ଯାହା ଥିଲା ମୁଁ ସେତିକି, ଆଉ କିଛି ଜିନିଷ ମଗେଇନି, ତ ସେଇଥିରେ ହିଁ ବନଉଛି। ତ ଏବେ ସେଥିରେ ନଡ଼ିଆ କୋରା ପକାଇ ଦେଇଛି। ମେନ୍ ତ କଦଳୀ ନଡ଼ିଆ ଥିବ, ଅଦା, ଗୋଲମରିଚ, ଗୁଜୁରାତି ପକାଇଦେଲେ ହେଇଗଲା ପଣା। ଆଉ ଚିନି ତା ଦେହରେ ପକାନ୍ତୁ କି ଗୁଡ଼, କିନ୍ତୁ ଗୁଡ଼ ପକାଇଲେ ବହୁତ ଭଲ। କିନ୍ତୁ ଆମର ମିଠା ଥିଲା ତ ରସଗୋଲା ମୁଁ ପକାଇ ଦେଇଥିଲି, ଚିନି ଆଉ ବେଶୀ ଆଡ଼୍ କରିନଥିଲି। ଏବେ ଦେଖନ୍ତୁ ସବୁ ଆଡ଼୍ କରିଦେଇଛି, ନଡ଼ିଆ କୋରା, କଦଳୀ, ରସଗୋଲା ଥିଲା, ତା ସହିତ ଗୋଲମରିଚ, ଗୁଜୁରାତି ଆଉ ଅଦା ଛେଚା ତ ଦେଇଦେଇଛି। ଏବେ ତାକୁ ମିକ୍ସ କରିଦେବା, ଟିକେ ବହଳିଆ ହେଲେ ପାଣି ଦେଇଦେବା। ତ ଏଇସବୁ ଜିନିଷ ମୋର ପକାଇକି ଆଜି ମୁଁ ବେଲପଣା କରିଛି। ତ ବହଳିଆ ପୁରା ହେଇଯାଇଛି, ମୁଁ ଟିକେ ପାଣି ଦେଇଦେବି। ମୁଁ ଯେମିତି ଗୋଳେଇଲି, ପୁଅ କହିଲା ମୋତେ ଦେଇଦେ, ମୁଁ ଗୋଳେଇ ପକେଇବି। ପାଖକୁ ଗ୍ଲାସ୍ ନେ। ମୋ ପୁଅ ଏବେ ବେଲପଣା ନେଇକି ଦେବ ସମସ୍ତଙ୍କୁ। ସମସ୍ତଙ୍କୁ ପଣା ଦେଉଛି, ଯା। ସମସ୍ତଙ୍କୁ ଦେଇସାରିଛି। ତ ମୁଁ ଏବେ ପଣା ପିଉଛି। ଯାହା ଘରେ ଥିଲା ଟିକେ ଟିକେ ପକାଇ ଦେଇଛି, ତ ଆହୁରି ସବୁ ଜିନିଷ ପକାଇଲେ ଆହୁରି ତ ମାନେ ଟେଷ୍ଟି ହେବ। ତ ମୁଁ ଭାବିଲି ପୁଅ ପଣା ପିଇବ, କିନ୍ତୁ ସେ ପିଇଲାନି। ତ ତାକୁ ସେଥିପାଇଁ ନାନ୍ ଗୋଟେ ବନେଇଲି ଆଉ ତା ସହିତ ଚଣା ତରକାରୀ କାଲିର ଥିଲା, ତ ତାକୁ ଖାଇବା ପାଇଁ ଦେଲି। ତ ପୁଅ ତ ଖାଇସାରିଛି, ଆମେମାନେ ବସି ପଡ଼ିଲୁ ସମସ୍ତେ ଖାଇବା ପାଇଁ। ତ ଆଜି ଅରୁଆ ପଖାଳ ହେଇଛି, ପୁଅ ବି ପଖାଳ ଖାଇଛି ଆଜି। ତ ନାନୀ ଦେଖନ୍ତୁ ଅଲଗା ବସିକି ଖାଉଛନ୍ତି, ତାଙ୍କୁ ଆଜି ଅଲଗା କରିଦେଇଛୁ। ନାଇଁ ନାଇଁ, ତା ସେ ଉଷୁନା ଖାଉଛନ୍ତି, କାହିଁକିନା 3 ଦିନ ଏଇନେ ଓଷା ଅଛି, ତ ଅରୁଆ ଖାଇବାକୁ ସେ ଭଲ ପାଆନ୍ତିନି ସବୁଦିନ। ତ ଆମେମାନେ ଅରୁଆ ପଖାଳ ଖାଉଛୁ, ସେ ଉଷୁନା ଖାଉଛନ୍ତି। ତ ଇଭିନିଂ ଟାଇମ୍ରେ ଛାତ ଉପରକୁ ଟିକେ ଯାଇଥିଲି, ଗଛରେ ପାଣି ଦେଇଥିଲି। ତ ଦିଅର ସବୁବେଳେ ଦିଅନ୍ତି, ସେ ନାହାନ୍ତି, ତ ମୋ ପାଳି ପଡ଼ିଛି। ତ ଗଛ ତ ବହୁତ ଲାଗିଛି, ତ ପାଣି ଦେବାକୁ ମିନିମମ୍ ଘଣ୍ଟାଏ ଲାଗିବ ମୋତେ। ପାଠପଢ଼ା ସରିଲା, ସେ ଟେଙ୍ଗେ ଟେଙ୍ଗେ ହେଇକି ଯାଉଛି ନାଚିକି। ତାଙ୍କର ତ ପାଠପଢ଼ା ସରିଲା ମାନେ ଖୁସି ମନ। ଆଉ ବହିପତ୍ର ମୁଁ ଟିକେ ରଖିଦେବି ଯାଉଛି, ତାପରେ କ'ଣ ହେଉଛି ରୋଷେଇବାସ। ତ ପୁଅର ପାଠପଢ଼ା ସରିଲା, ମୁଁ ଆସିଲି ରୋଷେଇ ଘରକୁ। ତ ଦେଖିଲା ବେଳକୁ ଆମ ଝିଅ ପାଇଁ ହ୍ୱାଇଟ୍ ସସ୍ ପାସ୍ତା ହେଇଛି, ତା ସହିତ ବୋଉ ଆଳୁ କଷା କରିଦେଇଛନ୍ତି। ତ ମୁଁ ଏବେ ପିଠା ବନେଇବି, ତ ଆମେମାନେ ସବୁ ଖାଇବୁ ପିଠା ତରକାରୀ। ନାନୀଙ୍କର ଇଚ୍ଛା ନାହିଁ ପିଠା ଖାଇବାକୁ, ସେଥିପାଇଁ ସେ ତାଙ୍କର ପଖାଳ ଖାଇବେ। ବୋଉ ବସିକି ଆଳୁ ଚକଟୁଛନ୍ତି। ତ ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ମୁଁ ଏଠି ଏପଟେ ମୋର ପିଠା ସଜାଇଥିବ, ଆମେମାନେ ବସିକି ସମସ୍ତେ ଖାଇଦେବୁ। ପୁଅ ବି ଖାଇନି, ସେ ବି ଖାଇବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ପୁଣି ଦେଖା ହେବ। ଜୟ ଜଗନ୍ନାଥ।